ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ଅଭିଯୋଗ। ମୃତକ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବୁଲା ଗାଁର ଜଗବନ୍ଧୁ ନାଗ। ଅଭିଯୋଗ ଅନୁସାରେ ଏନ୍ଏମ୍ ପ୍ରଦାନ କରିଥିବା ଫାଇଲେରିଆ ଔଷଧକୁ ଜଗବନ୍ଧୁ ଖାଇଥିଲେ। ଔଷଧ ଖାଇବାର କିଛି ସମୟ ପରେ ତାଙ୍କ ମୁଣ୍ଡ ବୁଲାଇଥିଲା। ପରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ହଉଛନ୍ ବାପା ଆଉ ଏନ୍ଏମ୍ ଦିଦି ସରଗଜରୁ ଯେନ୍ ଅଛନ୍ ଆମର, ସେ ଆଜ୍ଞା ଯାଇକିରି ତାଙ୍କର ଦୁଇ ଲୋକ ଯାଇକିରି ଟ୍ୟାବଲେଟ୍ ଖୁଆଇଲେ ମୋ ବାପାକେ। 8ଟା ଟ୍ୟାବଲେଟ୍ ଦେଲେ, ଫାଇଲେରିଆ ଟ୍ୟାବଲେଟ୍। ଆଉ ସେ ଫାଇଲେରିଆ ଟ୍ୟାବଲେଟ୍ ଖାଇଲା ପରେ ମୋ ବାପା ଏନ୍ତା ହେଇଗଲେ। ଜର ବେମାର କେବେ କିଛି ନାଇଁ ହଉଥାଏ। 16 ତାରିଖ ସନ୍ଧ୍ୟାରେ କହିଲେ, ଭଉଣୀ ବାବା ମୁଁ ଟିକେ ବି କିଣୁଛେ ବୋଲି କହିଲେ। ମୁଇଁ ବୋଇଲି ତାପରେ ହସ୍ପିଟାଲ ଯିମା କାଁ ବୋଲି। 17 ତାରିଖ ଫେର୍ କହିଲି, ବାପା ଯିମା କାଁ ହସ୍ପିଟାଲ ବୋଲି। ସେ କହିଲା, ମୁଁ ଯିମା, ପଇସା ପତ୍ର ମୋ ପାଖେ ତ ନାଇଁନ ଅଛନ୍ ବୋଲି କହିଲେ। ମ୍ୟାଡ଼ାମକୁ ଭେଟିଥିଲି ଯେ ସେ ଆଜ୍ଞା କହିନି ମୁଇଁ, ଆଜ୍ଞା କେନ୍ତା ବଟିକା ଏଇଟା ଦେଲେ ଯେ ମୋର ବାପା ତାମାନେ ସେ ବିଷ ଖାଇଲା ଭଳିଆ ବୁଲଉଛେ ବୋଲି କହୁଛନ୍ ବୋଲି କହିଲି। ଆଉ ତାପରେ ମଜାରେ ବି କହୁନ୍ କି ଯେନ୍ତା ବି କହୁନ୍, ତମର ବୁଆ ତ ବୁଢ଼ା ବି ହେଲେନ, ଭଞ୍ଜା କାଁ ଚିନ୍ତା କରୁଛ ବୋଇଲି।
16 ତାରିଖ ସାର୍, ଏଇଟା ଆମର ଏଇ ଏନ୍ଏମ୍ ଦିଦି ମାନେ ଦେଇଥିଲେ। 1-1:30 ବଜେ ଏଇଟା ଟ୍ୟାବଲେଟ୍ ଖାଇଛନ୍ ଆରୁ ମୁଡ ବାଏଁ ବାଏଁ କରୁଛେ ବୋଲି କହୁଥିଲେ। ଖଟେ ପଡ଼ିଲେ ଯେନ୍ତା ସେ ବାବୁ ଭାତ ଆଣିଦେଲା ତାର ବାପାକେ। ଭାତ ଆଣି ଦେଇ ସାରିଲା ପରେ ଡାକଲା, 4-5 ଥର ଡାକଲା, ନି ଶୁଣିଲା। ଯେନ୍ତା ସେ କନା ବୋବା କଲେ। କନା ବୋବା କଲା ପରେ ସବୁ ଲୋକ ଆସିକରି ଦେଖିଲା ବେଲକେ ଟମଡ଼ା ଟୁମଡି ମୋର ପୁଅ ମାନେ ବି ଆସିଥିଲେ, ମୋର ଭାଇ ଆସିଥିଲା। ଦେଖିଲା ବେଲେ ଆର୍ କିଛି ନି ଥାଇ।